ମୁମ୍ବାଇ, ବଲିଉଡର ଉଦୀୟମାନ ତାରକାଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିଥିଲେ ସୁଶାନ୍ତ ସିଂ ରାଜପୁତ। ସୁଶାନ୍ତଙ୍କ ବିୟୋଗରେ ସାରା ବଲିଉଡ ସ୍ତବ୍ଧ। ଦେଶର ପ୍ରଧାନମନ୍ତ୍ରୀଙ୍କ ସମେତ ମୁଖ୍ୟମନ୍ତ୍ରୀ, ବରିଷ୍ଠ ରାଜନେତା ଏବଂ ଅଭିନେତା ସୁଶାନ୍ତଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି। ସେପଟେ ସୁଶାନ୍ତଙ୍କ ଆତ୍ମହତ୍ୟା ରହସ୍ୟ ଖୋଜିବାକୁ ତାଙ୍କ ବାସଭବନରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। ଏମିତି ମଧ୍ୟ ଶୁଣିବାକୁ ମିଳୁଛି ଡିପ୍ରେସନ ଯୋଗୁଁ ଆତ୍ମହତ୍ୟା କରିଛନ୍ତି ସୁଶାନ୍ତ। ଏ ସମ୍ପର୍କରେ ଜଣାପଡ଼ିବ ସତ, କିନ୍ତୁ ସୁଶାନ୍ତ ସିଂ ରାଜପୁତ ଯେମିତି ଜଣେ ଦକ୍ଷ ଅଭିନେତା ଥିଲେ, ସେମିତି ବିଦ୍ୟାର୍ଥୀ ଜୀବନରେ ବି ଥିଲେ ବେଶ୍ ସକ୍ରିୟ। କଲେଜ ଲାଇଫରେ ସେ ଜଣେ ଆଗଧାଡ଼ିର ଛାତ୍ର ଭାବେ ପରିଗଣିତ ହେଉଥିଲେ। ମିଡିଲ କ୍ଲାସ ଫ୍ୟାମିଲିରୁ ଆସିଥିବା Sushant All India Engineering Entrance ଏକ୍ଜାମିନେସନରେ 7 number rank ଅଧିକାର କରିଥିଲେ। ଏହାପରେ ଦିଲ୍ଲୀ କଲେଜ ଅଫ୍ ଇଞ୍ଜିନିୟରିଂରେ ମେକାନିକାଲ ଇଞ୍ଜିନିୟରିଂରେ ଆଡମିସନ ନେଇଥିଲେ। ପରେ ପରେ ଅଧାରୁ ପାଠପଢ଼ା ଛାଡ଼ି ଦେଇଥିଲେ ସୁଶାନ୍ତ। ତାପରେ ଗ୍ଲାମର ଦୁନିଆରେ ପାଦ ଥାପିଥିଲେ ସୁଶାନ୍ତ ସିଂ ରାଜପୁତ। ସୁଶାନ୍ତ ଏକ ଟିଭି ଶୋରେ କହିଥିଲେ, ଯେତେବେଳେ ମୁଁ ଡିସିଇରେ ପଢ଼ୁଥିଲି, ମୋ କଲେଜର ଭଲ ଛାତ୍ରଙ୍କ ମଧ୍ୟରେ ମୋ ନାଁ ଆସୁଥିଲା। କିନ୍ତୁ ମୋତେ ଫାଷ୍ଟ ସେମିଷ୍ଟାର ପରେ ହଷ୍ଟେଲରୁ ବାହାର କରିଦିଆଯାଇଥିଲା।